ପୃଥିବୀପୃଷ୍ଠରୁ ଲୁଚାଇ ଦିଆଯିବ ସୂର୍ଯ୍ୟକିରଣ। ସୂର୍ଯ୍ୟ କିରଣକୁ ଲୁଚାଇ ଦିଆଯିବ, ପୃଥିବୀ ପୃଷ୍ଠକୁ ଆସିବାକୁ ଦିଆଯିବନି। ଏହା ଉପରେ ବିଚାର କରୁଛନ୍ତି ବୈଜ୍ଞାନିକ, ଯାହାକୁ ସମର୍ଥନ ଜଣାଇଛନ୍ତି ବାଇଡେନ ପ୍ରଶାସନ। ବିଶ୍ୱ ତାପନ ବୃଦ୍ଧି ପାଉଥିବାରୁ ଏପରି ଉଦ୍ୟମ ଉପରେ ସହମତି ପ୍ରକାଶ କରିଛି ଆମେରିକା। ସୂର୍ଯ୍ୟର ବିକିରଣ ପ୍ରକ୍ରିୟାକୁ କିପରି ଅଟକାଯାଇପାରିବ, ତାହା ଉପରେ ବୈଜ୍ଞାନିକ ଅନୁସନ୍ଧାନ ଚଳାଇଛନ୍ତି। ଏହାକୁ ସୋଲାର ଜିଓ ଇଞ୍ଜିନିୟରିଂ କୁହାଯାଉଛି। ଏଥିରେ ସୂର୍ଯ୍ୟ ରଶ୍ମିକୁ ପ୍ରତିଫଳିତ କରାଯାଇ ପୁଣି ମହାକାଶକୁ ପଠାଇ ଦିଆଯିବ। ଏବେ ସାରା ବିଶ୍ୱରେ ଜଳବାୟୁର ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଛି। ବିଶ୍ୱରେ ତାପମାତ୍ରା ଅହେତୁକ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥଳେ ସୂର୍ଯ୍ୟାଲୋକର ପ୍ରଖର କିରଣ ଅଟକାଇବାକୁ ଯୋଜନା ରଖିଛନ୍ତି ବୈଜ୍ଞାନିକ। Bureau report, Tirthakshetra live.